ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ସ୍ୱାଗତ କରୁଛି ଆମର ଅପଡେଟ୍ ଓଡ଼ିଆ ଚ୍ୟାନେଲକୁ। ଆଜିର ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଆଜିର ଟପିକ୍ଟି କ'ଣ। ତେବେ ଡେରି ନକରି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ଆପଣମାନେ ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ ଏବଂ ଜରି କଚରା ବହୁତ ଜାଗାରେ ଦେଖିବା ପାଇଁ ପାଇଥିବେ। ଇଭିନ୍ ଆମେ ମଧ୍ୟ ବାହାରେ ପ୍ଲାଷ୍ଟିକ୍କୁ ଫୋପାଡ଼ି ଦେଇଥାଉ। ତ ଏହିପରି ପ୍ରତିବର୍ଷ ଭାରତରେ ପ୍ରାୟ 26,000 ଟନ୍ ପ୍ଲାଷ୍ଟିକ୍ କଚରା ପ୍ରସ୍ତୁତ ହେଉଛି ଏବଂ ଏହିପରି ଭାରତ ଦୁନିଆର ପ୍ଲାଷ୍ଟିକ୍ କଚରା ପ୍ରଦୂଷଣ କରିବାରେ 15 ନମ୍ବର ଦେଶ ଭାବରେ ସ୍ଥାନ ପାଇଛି। ଏବଂ ଏହି ପ୍ଲାଷ୍ଟିକକୁ ଆମେ ସାଧାରଣତଃ MLP ବା ମଲ୍ଟି ଲେୟାର୍ଡ ପ୍ଲାଷ୍ଟିକ୍ ବୋଲି କହିଥାଉ। ତ ଏହି ପ୍ଲାଷ୍ଟିକରୁ କିପରି ଏବଂ କେଉଁ ଦେଶରେ ଇନ୍ଧନ ପ୍ରସ୍ତୁତ କରାଯାଉଛି, ଚାଲନ୍ତୁ ଜାଣିବା। ତ ଆପଣ ନିଶ୍ଚିତ ଭାବରେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କାମଟି ଆମ ଦେଶ ଭାରତରେ ହିଁ କରାଯାଉଛି। ତ ଏହି କାମକୁ କରିବା ପାଇଁ ଆଗେଇ ଆସିଛନ୍ତି ରୁଦ୍ର କମ୍ପାନୀ ତରଫରୁ ମେଧା ଆଉ ତାଙ୍କ ବିଜନେସ୍ ପାର୍ଟନର ଶିରିଷ କୁମାର। ସେମାନେ ବହୁ ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟଙ୍କ ସହ ଆଲୋଚନା କରିବା ପରେ ପାଇଲେ ଯେ ପ୍ଲାଷ୍ଟିକ୍ ଜୀବାଶ୍ମ ଇନ୍ଧନରୁ ପ୍ରସ୍ତୁତ ହୋଇଥାଏ। ତେବେ ସେମାନେ ଏପରି ଏକ ମେସିନ୍ ପ୍ରସ୍ତୁତ କଲେ ଯେଉଁଥିରେ କି ପ୍ଲାଷ୍ଟିକକୁ ଏକ ହାଇ କ୍ୱାଲିଟି ଫୁଏଲରେ ପରିଣତ କରିବ ଏବଂ ଯାହାକି ବହୁତ ଜ୍ୱଳନଶୀଳ ମଧ୍ୟ। ଏହାକୁ ବନାଇବା ପାଇଁ ଲିଟର ପିଛା ପ୍ରାୟ 24 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏହାକୁ ମାର୍କେଟରେ ଅତି ସହଜରେ 40 ଟଙ୍କା ଦରରେ ବିକ୍ରି କରିହେବ। ଏହି ଇନ୍ଧନର ଖାସ୍ କଥା ହେଉଛି ଯେ ଏହା ହେଉଛି ଇକୋ ଫ୍ରେଣ୍ଡଲି, କାରଣ ପେଟ୍ରୋଲ ଏବଂ ଡିଜେଲକୁ ଜାଳିଲେ ତାଙ୍କ ଦେହରୁ ବାହାରୁଥିବା ସଲଫରର ପରିମାଣ 80 ppm ଥିବାବେଳେ ଏହି ପଲିଫୁଏଲର ସଲଫରର ପରିମାଣ ମାତ୍ର 0.17 ppm ଅଟେ। ତେବେ ଆପଣ ଏବେ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ଘରୁ ବାହାରୁଥିବା ପ୍ଲାଷ୍ଟିକକୁ ପ୍ରତି ଗୋଟେ ସପ୍ତାହ ପରେ ଏହି ସ୍ଥାନରେ ଆଣି ରଖିଥାନ୍ତି ଏବଂ ରୁଦ୍ର କମ୍ପାନୀରୁ ଗାଡ଼ି ଆସି ଏହାକୁ କଲେକ୍ଟ କରିନିଏ। ଏହାକୁ ଫ୍ୟାକ୍ଟ୍ରିରେ କ୍ୟାଟେଗୋରୀ ୱାଇଜ୍ ଅଲଗା କରାଯାଏ, ସଫା କରାଯାଏ ଏବଂ ମେସିନରେ କ୍ରସ୍ କରାଯାଏ ଏବଂ ତାପରେ ମେସିନରେ ଫୁଏଲ୍ ପାଇଁ ପୁରାଇ ଦିଆଯାଏ। ଏହି ପ୍ରକ୍ରିୟାକୁ ଥର୍ମୋ କ୍ୟାଟାଲାଇଟ୍ ଡିପୋଲିମରାଇଜେସନ୍ କୁହାଯାଏ। ତେବେ ଏହି ରୁଦ୍ର କମ୍ପାନୀର 10ଟି ଫ୍ୟାକ୍ଟ୍ରି ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଅଛି। ତ ଏହିଭଳି ଯଦି ଆମ ଦେଶରେ ବିଭିନ୍ନ ଜାଗାରେ ପ୍ଲାଣ୍ଟ ଏବଂ ଫ୍ୟାକ୍ଟ୍ରି ଗୁଡ଼ିକ ପ୍ଲାଷ୍ଟିକକୁ ଅତି ସହଜରେ ରିସାଇକଲ୍ କରିପାରିବେ, ତେବେ ଆମେ ବହୁତ ବଡ଼ ଅସୁବିଧାରୁ ରକ୍ଷା ପାଇବା, ପରିବେଶ ପ୍ରଦୂଷିତ ହେବ ନାହିଁ ଏବଂ ପ୍ଲାଷ୍ଟିକ୍ ଗୁଡ଼ିକ ମଧ୍ୟ ରିସାଇକଲ୍ ହୋଇଯିବ। ତେବେ ଆଜି ଏପରି ଅପଡେଟ୍ ପାଇ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମର ପୁରୁଣା ଭିଡ଼ିଓମାନଙ୍କୁ ଦେଖିବା ପାଇଁ ହେଲେ ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଦିଆହେଇଛି, ସେଠୁ ମଧ୍ୟ ଆପଣ ଦେଖିପାରିବେ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।